ଏଟା ଫାଷ୍ଟ ଦିଆହବ ଆଉ। ତ ଏଇଟା ହେଉଛି ବରଗଡ଼ର ମେନ୍ କେନାଲ। ପାଣି ଟୋଟାଲ ଫୁଲ୍ ହେଇକି ଯାଉଛି। ମାରିକି ଖୋଲା ହେଲା, ପାଣି ପୁରା ଧୂଆଁ ଟାଇପ୍ର ବାହାରୁଛି। ଦେଖନ୍ତୁ। ତ ଦେଖନ୍ତୁ, ଆଗରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ତ ଆପଣମାନେ ଏଇଠି ଭ୍ୟୁ ନେଇପାରିବେ। Hello friends, welcome back to my channel any another blog. ତ ଆଉ ଗୋଟେ ନୂଆ ସିରିଜ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ପାଖରେ, ଯେଉଁଟାକି ଆକ୍ଚୁଆଲି ଷ୍ଟକ୍ ଗେଟ୍ ପାଣି ହୀରାକୁଦର। ତ ଆମେ ଏଇଠି ଏବେ ଗାଧଉଥିଲୁ, ଦେଖନ୍ତୁ ପାଖ ସାଇଡ଼୍ରେ। ତ ଏଇଠୁ ଆମେ ଏବେ ବାହାରିବୁ ଜିରୋ ପଏଣ୍ଟ। ବହୁତ ବଢ଼ିଆ ପ୍ଲେସ୍ଟା, ଯେଉଁଟାକି ଡ୍ୟାମ୍ ଉପରେ ଯିବା ଆମେ, ପାଣି ଦୁଇପଟ ସାଇଡ଼୍ରେ ଅଛି ଆଉ ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ଆସିବ ସେଠୁ ହୀରାକୁଦ ଡ୍ୟାମ୍ର। ଆମେ ଚାଲନ୍ତୁ ପହଞ୍ଚିଯିବା। ଏଇଠୁ ପାଖାପାଖି ଆଉ ଡେବ୍ରିଗଡ଼ ଅଭୟାରଣ୍ୟ ବାଟରେ ସେଇଟା ପଡ଼ିବ। ତ ଆପଣମାନେ ଯଦି ହୀରାକୁଦ ଆସୁଛନ୍ତି, ଜିରୋ ପଏଣ୍ଟ ବୁଲି ସାରିକି ଡେବ୍ରିଗଡ଼ ଯାଇପାରିବେ। ତ ଆମେ ଚାଲନ୍ତୁ ପହଞ୍ଚିବା ଜିରୋ ପଏଣ୍ଟରେ। ତ ଏଇଠୁ ଜିରୋ ପଏଣ୍ଟରେ ମ୍ୟାକ୍ସିମମ୍ 7 to 10 kilometers average ହେବ। ଚାଲନ୍ତୁ ପହଞ୍ଚିବା ଜିରୋ ପଏଣ୍ଟରେ, ବୁଲି ଦେଖିବା ଆଜି ଜିରୋ ପଏଣ୍ଟ। ଏଇପଟଟା ହେଉଛି, ଦେଖନ୍ତୁ, ଏପଟଟା ହେଉଛି ହୀରାକୁଦ ଡ୍ୟାମ୍ର ନେହେରୁ ମିନାରର ରାଇଟ୍ ସାଇଡ଼୍ଟା। ଆଉ ଏଇଟା ହେଉଛି ବୋଟିଂ ପଏଣ୍ଟଟା, ଯେଉଁଠି ପାରାଗ୍ଲାଇଡ଼ିଂ ଆଉ ବୋଟିଂ, ୱାଟର ସ୍ପୋର୍ଟିଂ ହୁଏ।
ପାରାସ୍ଲାଇଡିଂ 499। ଜାଗୋ ଗ୍ରାହକ ଜାଗୋ।
ଏଇପଟେ ଆମେ ଯିବା ଜିରୋ ପଏଣ୍ଟ। ଟୋଟାଲ ୱାଟର ସ୍ପୋର୍ଟିଂର ବହୁତ ସାରା ବୋଟ୍ ଲାଗିଛି, ଦେଖନ୍ତୁ, ବୋର୍ଡ ଲାଗିଛି, ସବୁ ବ୍ୟାନର ଲାଗିଛି।
ଉଡ଼ା ଉଡ଼ି ସବୁ ଅଛି ଆଉ।
ଦେଖନ୍ତୁ କେତେ ବୋଟ୍ ଲାଗିଛି ସବୁ। ଏଇଠି ଆପଣ ଗୋଟେ ଘର ଦେଖନ୍ତୁ, ସେଠି ବାସୁଛି, ସେ ଘର ପାଖକୁ ଟୋଟାଲ ଆପଣମାନେ ଯାଇପାରିବେ, ଦେଖନ୍ତୁ। ତ ଗାଇଜ୍, ଅଲମୋଷ୍ଟ ଆମେ ପାଖାପାଖି ଜିରୋ ପଏଣ୍ଟ ହେଇଗଲୁ। ଏଇଠୁ ଆଉ 1.5 କିଲୋମିଟର। ସେପଟେ ଦେଖନ୍ତୁ, ଟୋଟାଲ ଯେଉଁ ଦେଖାଯାଉଛି ଡ୍ୟାମ୍ ବନ୍ଧ ଟାଇପ୍ର ପାଣି ଭିତରେ ରାସ୍ତାଟା, ସେଇଟା ହେଉଛି ଜିରୋ ପଏଣ୍ଟ। ଦେଖନ୍ତୁ, ଟୋଟାଲ କ୍ଲିୟର ସେ ଭିଜିବଲ୍ ହେଉଛି ଜିରୋ ପଏଣ୍ଟଟା। ଗ୍ରୀନ୍ ଟାଇପ୍ର ରୋଡ଼ ହେଇଛି। ତ ଷ୍ଟାର୍ଟିଂ ହେଇଗଲା ଜିରୋ ପଏଣ୍ଟ। ଦେଖନ୍ତୁ, ଏଇଟା ଟୋଟାଲ ଗେଟ୍ଟା ଜିରୋ ପଏଣ୍ଟର, ଡେବ୍ରିଗଡ଼ ଜିରୋ ପଏଣ୍ଟ। ଏଠି ଗୋଟେ ମା ରାମଚଣ୍ଡୀଙ୍କର।
ରାମଚଣ୍ଡୀ।
ତ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଜିରୋ ପଏଣ୍ଟ ଆଟିରେ। ତ ଏଇଠୁ ଆପଣମାନେ ଡେବ୍ରିଗଡ଼ ଅଭୟାରଣ୍ୟ ଯାଇପାରିବେ। ଆଉ ଜିରୋ ପଏଣ୍ଟ ଆଟି ଯେଉଁଟାକି ସନସେଟ୍ ଆଉ ସନରାଇଜ୍ ବହୁତ ବଢ଼ିଆ ଭ୍ୟୁ ପଏଣ୍ଟଟା। ତ ଆପଣମାନେ ଯଦି ଆସୁଛନ୍ତି ହୀରାକୁଦ ନେହେରୁ ମିନାର ବୁର୍ଲାପଟ ସାଇଡ଼୍ରେ ପଡ଼ିବ ଜିରୋ ପଏଣ୍ଟ। ତ ଆପଣମାନେ ଏଇଠୁ 12 କିଲୋମିଟର ଆରାମରେ ଯାଇକି ବୁଲିକି ଦେଖିପାରିବେ, ଯେଉଁଟାକି ଆସୁଛି ହୀରାକୁଦ ଡ୍ୟାମ୍ର ଲାଷ୍ଟ ପଏଣ୍ଟଟା, ଯେଉଁଟାକି ବନ୍ଧଟା, ତାରି ଉପରେ ଆପଣମାନେ ଯାଇପାରିବେ, ବୁଲିପାରିବେ। 12 କିଲୋମିଟର ଦେଖନ୍ତୁ ଲେଖା ହେଇଛି, ଦୈର୍ଘ୍ୟ 10,759 ମିଟର ଓ ପ୍ରସ୍ଥ 7 ମିଟର। ଟୋଟାଲ୍ ହେଉଛି 12 କିଲୋମିଟର ଏଇଠୁ। ଆଉ ଏଠି ଦେଖନ୍ତୁ ଲେଖା ହେଇଛି ଡେବ୍ରିଗଡ଼ ଅଭୟାରଣ୍ୟ। ତ ଏଇପଟେ ଡେବ୍ରିଗଡ଼ ଅଭୟାରଣ୍ୟ ମଧ୍ୟ ଯାଇପାରିବେ ଆପଣମାନେ ବୁଲିବା ପାଇଁ। ଚାଲନ୍ତୁ ଆମେ ଆଜି ବୁଲି ଦେଖିବା ଜିରୋ ପଏଣ୍ଟ ଆଟି। ତ ଏବେ ଆମେ ଜିରୋ ପଏଣ୍ଟରେ ଯାଉଛେ। ଦେଖନ୍ତୁ, ଏଠିକାର ପୁରା ଅଲଗା ଭ୍ୟୁ। ତ ଆପଣମାନେ ଏଠି ସନସେଟ୍ ଆଉ ସନରାଇଜ୍ର ପ୍ରପର୍ ସୁଟ୍ କରିପାରିବେ। ଆଉ ସେଲ୍ଫି ଆଉ ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ବେଷ୍ଟ ପଏଣ୍ଟ। ଏଠି ପ୍ରାୟ ଲୋକ ଆସିକି ସେଲ୍ଫି ଆଉ ଫଟୋ ସୁଟ୍ କରନ୍ତି। ଏପଟେ ଦେଖନ୍ତୁ ରୋଡ଼ଟା, ଏପଟେ ରୋଡ଼ଟା, ଆଉ ଏପଟେ ଦେଖନ୍ତୁ, ଏପଟେ ଜିରୋ ପଏଣ୍ଟଟା। ପୁରା ହୀରାକୁଦ ଡ୍ୟାମ୍ର ଷ୍ଟକ୍ ଗେଟ୍ ପାଣି ଏଇଠି ପୁରା ଟୋଟାଲ୍ ଏଣ୍ଡ ହେଇଛି, ତାର ପରିଧି ସମାଧି ଏଇଠି। ଆଉ 25 କିଲୋମିଟର ରେଡ଼ିୟସ୍ରେ ଅଛି, ବଟ୍ ଏଇଟା ହେଉଛି ତାର ଏଣ୍ଡ ପଏଣ୍ଟ। ଏଇଠୁ ପାଖାପାଖି ସେପଟ ଡେବ୍ରିଗଡ଼ ଅଭୟାରଣ୍ୟକୁ ଆପଣମାନେ ଏଣ୍ଟ୍ରି କରିପାରିବେ। ଏଇଠୁ 15 କିଲୋମିଟର ପାଖାପାଖି ହେବ ଡେବ୍ରିଗଡ଼ ଅଭୟାରଣ୍ୟ। ତ ଗାଇଜ୍, ବର୍ତ୍ତମାନ ଆମେ ଅଛୁ ଜିରୋ ପଏଣ୍ଟରେ, ଯେଉଁଟା ନେହେରୁ ମିନାରରୁ 2.7 kilometer, 3 kilometer ଡିଷ୍ଟାନ୍ସରେ ଆସୁଛି। ତ ଆପଣମାନେ ଯଦି ଆସୁଛନ୍ତି ହୀରାକୁଦ, ତ ଆରାମରେ ଜିରୋ ପଏଣ୍ଟରେ ବୁଲିପାରିବେ, ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ବେଷ୍ଟ ଟାଇମ୍ ହେଲା ଆପଣମାନେ ମର୍ଣ୍ଣିଂରେ ଆଉ ଆଫ୍ଟରନୁନ୍ରେ ପ୍ରିଫର୍ କରନ୍ତୁ। ବହୁତ ବଢ଼ିଆ ପ୍ଲେସ୍ଟା। ଭାଇ, ଦେଖନ୍ତୁ, ସେପଟ ଯେଉଁ ପାହାଡ଼ ଦେଖାଯାଉଛି, ଟୋଟାଲ୍ ଲାଷ୍ଟ ପଏଣ୍ଟ, ମାନେ ଏଇଟା ହେଉଛି ହୀରାକୁଦର ଲାଷ୍ଟ ପଏଣ୍ଟଟା। ଏମିତି ଫଗ୍ ଟାଇପ୍ର ଦେଖାଯାଉଛି, ଯେମିତିକି ବରଫ ପଡ଼େ, ଧୂଆଁ ଫଗ୍ ଫଗ୍ ସବୁ ଦେଖାଯାଉଛି। ଦେଖନ୍ତୁ ସେପଟଟା।
ତ ଏବେ ଆମେ ଅଛୁ ଜିରୋ ପଏଣ୍ଟରେ, ଯାଉଛୁ ଆମେ ସେପଟ ଜିରୋ ପଏଣ୍ଟ ପାଖାପାଖି ବୁଲିବା ପାଇଁ। ମର୍ଣ୍ଣିଂ ଟାଇମ୍ରେ, ଆଫ୍ଟରନୁନ୍ ଟାଇମ୍ରେ ପ୍ରାୟ ଲୋକ ସବୁ ବସନ୍ତି, ପବନ ବାଡ଼ାଏ ଆଉ ସବୁ ସେଲ୍ଫି ଆଉ ଫଟୋ ନିଅନ୍ତି। ସେପଟ ତ ରୋଡ଼ଟା ଆକ୍ଚୁଆଲି ଅଛି, କନେକ୍ଟ ହେଇଛି ତଳ ପଟେ। ଏଇଟା ହେଉଛି ଡ୍ୟାମ୍ ରୋଡ଼ଟା। କଲର୍ ବି ପୁରା ଏବେ ନୂଆ ନୂଆ ହେଇଛି ବୋଧେ, ପୁରା ଗ୍ରୀନ୍ ଟାଇପ୍ର କଲର୍ ହେଇଛି। ଆଉ ରୋଡ଼ ବି ପୁରା ପ୍ରପର୍ ଅଛି, ପୁରା ବଢ଼ିଆ ଅଛି ରୋଡ଼, ଚକାଚକ। ଲୋକମାନେ ମାଛ ମାରୁଛନ୍ତି, ଟ୍ୟୁବ୍ ପକେଇକି ମାଛ ମାରୁଛନ୍ତି ଟ୍ୟୁବରେ ବସିକି। ଏଇଠି ଗୋଟେ ଛୋଟ ଭ୍ୟୁ ପଏଣ୍ଟ ଅଛି, ମାନେ ଗାଡ଼ି ପାର୍କିଂ କରିପାରିବ, ସାଇଡ଼୍ କରିକି ବସିପାରିବ। ତେଣୁ ବସନ୍ତି, ଟାଇଲ୍ ଭଳିଆ ପଡ଼ିଛି ସବୁ, ପିଲା ବସନ୍ତି। ତ ଦେଖନ୍ତୁ, ଆଗରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ତ ଆପଣମାନେ ଏଇଠି ଭ୍ୟୁ ନେଇପାରିବେ।
ଏଇଟା ତ ବାଟ ତ ଏଇଠି ଶେଷ ବୋଧେ ଆଉ।
ଦେଖନ୍ତୁ ଭ୍ୟୁ ପଏଣ୍ଟଟା। ଏଇଠି ଗୋଟେ ରୁମ୍ ହେଇଛି, ଦେବୀଗଡ଼ ଅଭୟାରଣ୍ୟ, ଏଇପଟେ 2 କିଲୋମିଟର।
ତାହେଲେ ଏଇଠି ଆମେ ଆସିଲେ ବାହାରିଥାନ୍ତେ। ବୁଲି ବୁଲି ଆଇଲେ ଭଲ ହବ।
ବରଗଡ଼ ମେନ୍ କେନାଲ, ଏଇଟା ହେଉଛି ମେନ୍ କେନାଲଟା ବରଗଡ଼ର। ଏଇଟା ବରଗଡ଼କୁ ଏଣ୍ଟ୍ରି କରୁଛି କେନାଲଟା। ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ଯେଉଁଟାକି ଜିରୋ ପଏଣ୍ଟର ମିଡ଼ିଲ୍ ମୁମେଣ୍ଟରେ, ତ ଯେଉଁଟା ଅଧାରେ କିନା ସେପଟୁ ଆସିଲେ ନେହେରୁ ମିନାର ପଟୁ, ଏଇଟା ହେଉଛି ମିଡ଼ିଲ୍ ଜୋନ୍ଟା। ଆପଣମାନେ ଯଦି ଆସନ୍ତି ନେହେରୁ ମିନାର ପଟୁ, ହୀରାକୁଦ ଡ୍ୟାମ୍ ପଟୁ, ତ ଏଇଟା ମିଡ଼ିଲ୍ରେ ପଡ଼ିବ। ଭ୍ୟୁ ପଏଣ୍ଟଟା ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଲେଖା ହେଇଛି ବରଗଡ଼ ମେନ୍ କେନାଲ, ଯେଉଁଟାକି ଏଇଠୁ ଏଇ କେନାଲରୁ ବରଗଡ଼ ଯାଉଛି ପାଣି। ଆଉ ଏପଟେ ଗେଟ୍ ବହୁତ ସାରା ଅଛି, ଓପନ୍ ହେଇଛି। ଏଇଠୁ ହୀରାକୁଦ ଡ୍ୟାମ୍ରୁ ଗେଟ୍ଟା ଓପନ୍ ହେଉଛି, ପାଣି ଅଧିକ ହେଲା ବେଳେ ଏପଟେ ବି ଅପରେଟିଂ ହେଉଛି ଗେଟ୍ଟା। 1, 2, 3, 4, 5, 6, 7, 8, ଆଠଟା ଗେଟ୍ ଅଛି। ତ ଏଇଠି ଆଠଟା ଗେଟ୍ ଅପରେଟିଂ ହେଉଛି ପୁରୀ ବରଗଡ଼ ମେନ୍ କେନାଲ ପାଇଁକା। ତ ବରଗଡ଼ ମେନ୍ କେନାଲ ପାଇଁ ଏଇଠି ଆଠଟା ଗେଟ୍ ଓପନ୍ ହେଉଛି, ଅପରେଟିଂ ହେଉଛି। ଆଉ ପାଣି ବହୁତ ସାରା ଯାଉଛି କେନାଲରେ। ଦେଖନ୍ତୁ ଟୋଟାଲ କେତେ ପାଣି ଯାଉଛି ଦେଖନ୍ତୁ। ଟୋଟାଲି ପାଣି ପୁରା ନା ଫୁଲ୍ ହେଇକି ଯାଉଛି, ଏମିତି ପାଣି ଯାଉଛି, ଟାହାଲ ମାରୁଛି। ଆଉ ପାଣି ବି ସଫା ପୁରା ଅଛି ଏବେ, ଯେହେତୁ ପାଣି ଗୋଳିଆ ହେଇନି, ବହୁତ ବଢ଼ିଆ ଅଛି। କେମିତି ଯାଉଛି ପାଣି। ତ ଏଇଟା ହେଉଛି ବରଗଡ଼ର ମେନ୍ କେନାଲ, ପାଣି ଟୋଟାଲ ଫୁଲ୍ ହେଇକି ଯାଉଛି। ଗେଟ୍ ଏବେ ଖୋଲା ହେଲା, ପାଣି ପୁରା ଧୂଆଁ ଟାଇପ୍ର ବାହାରୁଛି। ଦେଖନ୍ତୁ କେମିତି ଯାଉଛି ଦେଖନ୍ତୁ। ଏଇ ହୀରାକୁଦ ଡ୍ୟାମ୍ରୁ ଟୋଟାଲ ପାଣି ବରଗଡ଼କୁ ଯାଉଛି ମେନ୍ କେନାଲରେ। ଦେଖନ୍ତୁ, ଏଇଟା ପୁଣି ଜିରୋ ପଏଣ୍ଟ ଆରମ୍ଭ ହେଇଗଲା, ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଯିବେ ଆମେ।
କାଲି ଆମେ ଏଇଠି ଦେଲେ ପାଖରେ।
ତ ଏବେ ଆମେ ପାଖାପାଖି ପହଞ୍ଚିଗଲୁ ଲାଷ୍ଟ ପଏଣ୍ଟରେ, ଜିରୋ ପଏଣ୍ଟର। ତ ସେପଟେ ଦେଖନ୍ତୁ କେତେ ପାହାଡ଼ ସବୁ ଗ୍ରୀନିସ୍ ଟାଇପ୍ର ଦେଖାଯାଉଛି। ଏପଟେ ଲେଖା ହେଇଛି ଦେବୀଗଡ଼ ଅଭୟାରଣ୍ୟ ଗେଟ୍ଟା ଆଗରେ ଦେଖନ୍ତୁ।
ଏଇଠି ଗାଡ଼ି ରଖି।
ଏଇଟା ହେଉଛି ଏଇଠୁ ଦେବୀଗଡ଼ ଅଭୟାରଣ୍ୟ ଷ୍ଟାର୍ଟିଂ। ତ ଏଇଟା ହେଉଛି ଜଙ୍ଗଲଟା। ତ ଏଇଠୁ ଆପଣମାନେ ଦେବୀଗଡ଼ ଅଭୟାରଣ୍ୟ ପରିସ୍ଥିତିଟା ଷ୍ଟାର୍ଟିଂ ହେଇଯାଉଛି। ଆଗରେ ଗେଟ୍ଟା ଅଛି, ସେ ଗେଟ୍ଠୁ ଆମେ ରିଟର୍ନ କରିବା। ଚାଲନ୍ତୁ। ଦେଖନ୍ତୁ ଲେଖାଯାଇଛି ଦେବୀଗଡ଼। ଆଉ ଏଇଟା ହେଉଛି ଗେଷ୍ଟ ହାଉସ୍ଟା, ଫରେଷ୍ଟରଙ୍କର ଅଫିସଟା ଦେବୀଗଡ଼ର। ଏଠି ଦେଖନ୍ତୁ ଗେଟ୍ଟା ଲେଖାଯାଇଛି।
କାଲି ଆମେ ଯାଇଥିଲୁ
ଦେବୀଗଡ଼ ଅଭୟାରଣ୍ୟ। ରଖ।
ବୁଲିକି ଆଣିବା କଥା।
ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଏବେ ସମ୍ବଲପୁର ଟୁର୍ରେ ଅଛି। ୟା ପରେ ଆମେ ନେକ୍ସଟ ଭିଜିଟ୍ କରିବା ଦେବୀଗଡ଼ ଅଭୟାରଣ୍ୟ। ଚନ୍ଦ୍ରହାସିନୀ, ମା ଚନ୍ଦ୍ରହାସିନୀ ଟେମ୍ପଲ୍ ପାଖରେ ଆହୁରି ଚାରିଟା ପ୍ଲେସ୍ ଥିଲା, ତ ମୁଁ ଗୋଟେ ପ୍ଲେସ୍ ବୋଲେଇଥିଲି ଭୂତ ବଙ୍ଗଳା। ତାପରେ ମହାଭାରତର ସବୁ ସମ୍ପୂର୍ଣ୍ଣ ଗାଥା ଅଛି।
ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ, ନୂଆ ପ୍ଲେସ୍, ଇଣ୍ଟରେଷ୍ଟିଂ ଜାଗାରେ। Thank you, bye bye.